ମମିତାଙ୍କୁ ନ୍ୟାୟ ଦାବିରେ କଂଗ୍ରେସର ହଲ୍ଲାବୋଲ। ପୁଣି ଲୋୟର ପିଏମ୍ଜି ପାଲଟିଲା ରଣକ୍ଷେତ୍ର। ବିଧାନସଭା ଗେଟ୍ ଆଗରେ ଛାତ୍ର କଂଗ୍ରେସ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି। ବିଧାନସଭାକୁ ଧସେଇ ପଶିବାକୁ ଛାତ୍ର କଂଗ୍ରେସ ଉଦ୍ୟମ କରୁଥିବା ବେଳେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା।
ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ଛାତ୍ର କଂଗ୍ରେସ ଯେଉଁଭଳି ଭାବରେ ବିଧାନସଭା ଘେରାଉ କରିବା ପାଇଁ ଯେଉଁ ପଦକ୍ଷେପ ନେଇଥିଲା, ସେ ଆଜି ସଫଳ ହେବାକୁ ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ବିଧାନସଭାର ଯେଉଁଭଳି ଭାବରେ କର୍ଡନ ରହିଛି, 144 ଏରିଆ ରହିଛି, ତାକୁ ଆଜି ଯେଉଁଭଳି ଭାବରେ ଆମର ଛାତ୍ର କଂଗ୍ରେସର କିଛି କର୍ମୀମାନେ ଯେଉଁଭଳି ଭାବରେ ଆସି ଆଜି ବିଧାନସଭା ଗେଟ୍ ସମ୍ମୁଖକୁ ଆସି ପଶି ଆସିଲେ, ଇଏ ବର୍ତ୍ତମାନ ପୋଲିସ ପାଇଁ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ ଗୋଟିଏ କଥା ହେଉଛି, ବିଗତରେ ଏଭଳି କିଛି ପରିସ୍ଥିତି ସୃଷ୍ଟି ହୋଇନଥିଲା। ଆଜି ପୋଲିସ କର୍ଡନ ଭାଙ୍ଗି, 144 ଏରିଆକୁ ଭାଙ୍ଗି କିଭଳି ଭାବରେ ବର୍ତ୍ତମାନ ଛାତ୍ର କଂଗ୍ରେସ କର୍ମୀମାନେ ବର୍ତ୍ତମାନ ଖସେଇ ପଡ଼ିଛନ୍ତି। ଆଉ ଦେଖନ୍ତୁ, ତାପରେ ଯେତେବେଳେ କିଛି ପୋଲିସ ସେମାନଙ୍କୁ ଅଟକ ରଖିଛି ବା ସେମାନଙ୍କୁ ଆଉ ଟୋଟାଲ ଯାଇ ଯିବା ପାଇଁ ସେମାନେ ଯେଉଁ ଉଦ୍ୟମ ରଖିଥିଲେ, ସେଥିରେ ଅସଫଳ ହେଲେ, ଯାହାଫଳରେ ପୋଲିସ ଘେରାଉ କରିଛି।
ପରିସ୍ଥିତି ଏମିତି ହୋଇଥିଲା ଯେ ବିଧାନସଭା ଗେଟ୍ ଆଗରୁ କିଛି କର୍ମୀଙ୍କୁ ଉଠାଇ ନେଇଥିଲା ପୋଲିସ। ସେପଟେ ପୋଲିସ ଉପରକୁ ଅଣ୍ଡା ଓ ଟମାଟୋ ମାଡ଼ କରିଥିଲେ କିଛି ଉତ୍ତ୍ୟକ୍ତ ଛାତ୍ର କଂଗ୍ରେସର କର୍ମୀ। ଉତ୍ତ୍ୟକ୍ତ ଛାତ୍ର କଂଗ୍ରେସ ଉପରକୁ ପୋଲିସର ଲାଠିଚାର୍ଜ କରିଥିବା ସୂଚନା ରହିଛି। ସୂଚନା ଥାଉ କି ମମିତା ବେହେରାଙ୍କୁ ନ୍ୟାୟ ଦାବିରେ କଂଗ୍ରେସ ହଲ୍ଲାବୋଲ ଡାକରା ଦେଇଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।